ତେବେ ଦର୍ଶକ ବନ୍ଧୁ, ଆମର ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କୁ ଘାରିଛି କାହାର ଭୟ, ଯେଉଁଥିପାଇଁ ସେ କରିଛନ୍ତି ରୁଦ୍ରାଭିଷେକ? କେଉଁ ରିଷ୍ଟକୁ ଅନୁଭବ ଖଣ୍ଡନ କରିବାକୁ ଚାହୁଁଛନ୍ତି କି? ଯେଉଁ ଅନୁଭବ ମହାନ୍ତି ପରିବାର ବିବାଦ ମାମଲା ଏବଂ ରାଜନୈତିକ ବିବାଦରେ ଛନ୍ଦି ହୋଇ ରହିଛନ୍ତି, ସେହି ଷ୍ଟାର ଅନୁଭବ ଏବେ ରୁଦ୍ରାଭିଷେକ କରିଛନ୍ତି। ହେଲେ ଏହି ରୁଦ୍ରାଭିଷେକ କ'ଣ ପାଇଁ ବୋଲି ଆପଣମାନେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହୁଁଥିବେ। ରୁଦ୍ରାଭିଷେକ କରିବାର କାରଣ କ'ଣ ହୋଇଯାଇପାରେ? ସତରେ କ'ଣ ଅନୁଭବ ମହାନ୍ତି ତାଙ୍କ ଉପରେ ଥିବା ରିଷ୍ଟକୁ ଖଣ୍ଡନ କରିବାକୁ ଚାହୁଁଛନ୍ତି କି? ସତରେ କ'ଣ ଅନୁଭବ ମହାନ୍ତି କାହାକୁ ଭୟ କରୁଛନ୍ତି କି? ଏମିତି କିଛି ପ୍ରଶ୍ନ ଭାବେ ଆପଣଙ୍କ ମନରେ ଉଙ୍କି ମାରୁଥିବ। ତେବେ ଅନୁଭବ ମହାନ୍ତି ରାଜନୈତିକ ଏବଂ ପାରିବାରିକ ବିବାଦ ମାମଲା ମଧ୍ୟରେ ସେ ତାଙ୍କର ଫିଲ୍ମ କ୍ୟାରିୟରକୁ ମଧ୍ୟ ଛାଡ଼ି ନାହାନ୍ତି।
ବନ୍ଧୁ
ଜାଗୃତି ଶୁକ୍ଲାଙ୍କ ଲିଖିତ ରାବଣ ଚଳଚ୍ଚିତ୍ରରେ ହିରୋ ଭୂମିକାରେ ଅଭିନୟ କରିଛନ୍ତି। ଆଉ ସେ ରାବଣ ଫିଲ୍ମର ସଫଳତା ପାଇଁ ରୁଦ୍ରାଭିଷେକ କରିଛନ୍ତି। କେମିତି ରାବଣ ଫିଲ୍ମକୁ ଓଡ଼ିଶାବାସୀ ପସନ୍ଦ କରିବେ, କେମିତି ରାବଣ ଫିଲ୍ମ ଲୋକମାନଙ୍କୁ ଭଲ ପାଇବା ସାଉଁଟିବ ଏବଂ ଭଲ ପଇସା ଇନକମ୍ କରିବ, ସେଥିପାଇଁ ରୁଦ୍ରାଭିଷେକ କରିଛନ୍ତି ଅନୁଭବ ମହାନ୍ତି। ତେବେ ଏହି ରୁଦ୍ରାଭିଷେକ ତାଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ କରିଛନ୍ତି ବୋଲି ସୂଚନା ମିଳିଛି। ତେବେ ଅନୁଭବ ହେଉଛନ୍ତି ଆମର ଜଣେ ସୁନ୍ଦର କଳାକାର ଏବଂ ତାଙ୍କର ସୁନ୍ଦର ଅଭିନୟକୁ ଲୋକମାନେ ସବୁ ସମୟରେ ଭଲ ପାଇ ଦେଇଛନ୍ତି। ତେବେ ବହୁତ ଜଲ୍ଦି ଏ ଫିଲ୍ମଟି ପ୍ରେକ୍ଷାଳୟରେ ଆସିବାକୁ ଯାଉଛି।